ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି।
ହଁ, ଏବେ ଧରା ପଡ଼ିଯାଇଛୁ। ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ତତେ।
ତୋ ବିନା ମୋ କାହାଣୀ।
ଟିକେ ଜେଜେମା ହାତରୁ ହାଲୁଆ ଖାଇଦେ, ତାପରେ ଆମେ ସାଙ୍ଗ ହେଇକି ମଲ୍ ଯିବା। ସେଠି ବହୁତ ସାରା ଗେମ୍ ଅଛି, ଖେଳିବା, ଆଉ ସେଠୁ ବହୁତ ସାରା ଖେଳନା ବି ଆଣିବା।
ପ୍ରମିସ୍?
Double promise.
ମନର କଥା ବୁଝିବା ପାଇଁ ଶବଦ କିଆ ବାଲୋଡ଼ା, ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ଯୋଡ଼ା।
ନାଇଁ ବବଲୁ, ତତେ ତ ମାମାଙ୍କ ରାଣ। ଯେ ପର୍ଯ୍ୟନ୍ତ ମୁଁ ଏ ଘରକୁ ନ ଫେରିଛି, ତୁ ବି ଏ ଘରକୁ ଆସିବୁନୁ। ମତେ ପ୍ରମିସ୍ କର।
ହଁ ମାମା, ମୁଁ ଘରକୁ ଆସିବିନି।
ନାଇଁ ନାଇଁ ବବଲୁ, ମୋ ଧନଟା ବାସ୍, ତୁ ମତେ ଛାଡ଼ି ଯାଆନି। ମୁଁ ତୋ ବିନା ରହିପାରିବିନି, ମୁଁ ବଞ୍ଚି ପାରିବିନି ତୋ ବିନା। ତୁ ଯାଆନି, ରହିଯା। ମୋ ଧନ ବା, ମୋ ରାଜାଟା, ରହିଯା ବବଲୁ।
ଜେଜେମା, ମାମାଙ୍କୁ ଅଟକାଅ ନା, ମୁଁ ତମ ଦି ଜଣଙ୍କ ସାଙ୍ଗେ ରହିବାକୁ ଚାହୁଁଛି। ପାପା, ମାମାଙ୍କୁ ଅଟକାଅ।
ବବଲୁ, ତମେ ସମସ୍ତେ ଏତେ ସ୍ୱାର୍ଥପର କେମିତି ହେଇପାରିଲ? ସୁଗନ୍ଧା ଭୁଲର ଦଣ୍ଡ ମୋ ନାତିକି କାହିଁକି ଦଉଛ? ପ୍ଲିଜ ଏମିତି କରନି। ନିରୀହ ଛୁଆଟା ଏସବୁ ସହିପାରିବନି।
ବିବେକ ବାବୁ, ସୁଗନ୍ଧାଙ୍କ ଭୁଲ ପାଇଁ ଆମେ ବବଲୁକୁ ଦଣ୍ଡ ଦେଇପାରିବାନି। ପ୍ଲିଜ ପ୍ଲିଜ, ତମେ କିଛି ଗୋଟେ କର।
ସୁନୟନା, ତମେ ହୁଏତ ସୁଗନ୍ଧାକୁ ଜାଣିନ, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ କେବଳ ମମିଙ୍କ ଇମୋସନ ସହିତ ଖେଳୁଛି, ଆମ ସମସ୍ତଙ୍କ ଭଲ ପାଇବାର ଫାଇଦା ଉଠଉଛି। ସେ ଜାଣି ଶୁଣିକି ଏମିତି ନାଟକ କରୁଛି ଯେମିତି ଆମେ ସମସ୍ତେ ତାକୁ ଜେଲ୍ ଯିବା ପାଇଁ ମନା କରିବା, କିନ୍ତୁ ମୁଁ ଏମିତି କେବେ ବି ହବାକୁ ଦେବିନି। ତା କଲା କର୍ମର ଫଳ ସେ ନିଶ୍ଚୟ ଭୋଗିବ, and that's final.
ବୁଲବୁଲ ଦେବୀ, ଆମେ ସମସ୍ତେ ଭଲ ଭାବରେ ଜାଣୁ ଯେ ତମେ ବବଲୁକୁ ବହୁତ ଭଲ ପାଅ, କିନ୍ତୁ ଏକଥା ସତ ଯେ ସେ ବିବେକକୁ ପାହାଡ଼ ତଳକୁ ଠେଲି ଦେଇଥିଲା ଆଉ ଗୋଟେ ବାହାର ଲୋକକୁ ଏ ଘରକୁ ବିବେକ ସଜେଇକି ଆଣି ରଖିଥିଲା। ତମେ ଭାବିପାରୁଛ ଏଇଟା କେତେ ବଡ଼ କ୍ରାଇମ୍? ସୁନୟନାକୁ ଧନ୍ୟବାଦ ଦିଅ ଯେ ସେ ବିବେକକୁ ପୁଣି ଥରେ ଏ ଘରକୁ ଫେରେଇ ଆଣିଲା। ଏବେ କୁହ, ତମ ପାଇଁ କିଏ ବଡ଼, ତମ ପୁଅ ବଡ଼ ନା ସୁଗନ୍ଧା?
ଅପା, ଥରେ ଭାବି ଦେଖ, ସୁଗନ୍ଧା ଯାହା କରୁଥିଲା କ'ଣ ଠିକ୍ କରୁଥିଲା? ତା ଚାଲାକିକୁ ଦେଖ, ଗୋଟେ ବାହାର ଲୋକକୁ ନିଜ ସ୍ୱାମୀର ପରିଚୟ ଦେଇ ଆଣି ଏ ଘରେ ରଖିଥିଲା, ଆଉ ସେ ଲୋକକୁ ମୋହରା ବନେଇ ନିଜ ପୁଅ ନାଁରେ ସବୁ ଧନ ସମ୍ପତ୍ତି କରିବା ପାଇଁ କେତେ ବଡ଼ ଷଡ଼ଯନ୍ତ୍ର ରଚନା କରିଥିଲା ସେ। ଆଉ ସୁନୟନା ଆଜି ଯାଏ ସେ ଘର ପାଇଁ କ'ଣ ନ କରିଛି? ନା ମନରେ ତାର ଟିକେ ଲୋଭ ଅଛି, ନା ଏ ଘରୁ କିଛି ନେଇଯିବାର। କେବଳ ଏ ଘର ଲୋକଙ୍କ ଭଲ ପାଇବା ଆଉ ଏ ଘରକୁ ଯୋଡ଼ିକି ରଖିବାର ପ୍ରୟାସ। ତାହେଲେ କୁହ ଅପା, କିଏ ଭଲ, ସୁଗନ୍ଧା ନା ସୁନୟନା? ମୁଁ ଜାଣିଛି ଅପା, ତମେ ସୁନୟନାକୁ ପସନ୍ଦ କରନି, କିନ୍ତୁ ଆଜି ଯଦି ସୁନୟନା ନଥାନ୍ତା ତାହେଲେ ବିବେକ ବି ଆମ ପାଖରେ ନଥାନ୍ତା।
ବୁଲବୁଲ ଦେବୀ, ସୁଗନ୍ଧାକୁ ତା କର୍ମ ପାଇଁ ଦଣ୍ଡ ମିଳିବା ଦରକାର।
କୋଉଟା ଠିକ କୋଉଟା ଭୁଲ ମୁଁ କିଛି ଜାଣିନି ଚୌଧୁରୀ ବାବୁ। ମତେ ବାସ୍ ମୋ ନାତି ବବଲୁ ଦରକାର, ମୁଁ ଆଉ କିଛି ଜାଣି ନାହିଁ। ବବଲୁ।
ବୁଲବୁଲ ଦେବୀ।
ବାପା।